ମମିତା ମୃତ୍ୟୁ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ବିରୋଧୀ ଗର୍ଜୁଛନ୍ତି। ଆନ୍ଦୋଳନ, ବିକ୍ଷୋଭ, ଶୋଭାଯାତ୍ରା କରି ସରକାରଙ୍କୁ ଘେରାଉ କରୁଛନ୍ତି। କିନ୍ତୁ ସେପଟେ କଳାହାଣ୍ଡିରେ ବେଶ୍ ସହଜ ଢଙ୍ଗରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଶୋଭାଯାତ୍ରାରେ ଯାଇ ଲୋକଙ୍କୁ ହସି ହସି ଅଭିବାଦନ ଜଣାଉଛନ୍ତି, ଯେମିତି ବିରୋଧୀଙ୍କ ହଙ୍ଗାମାକୁ ତାଙ୍କର ପରବାୟ ନାହିଁ।
ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ହାବଭାବକୁ ଦେଖିଲେ ଲାଗୁଛି ଯେମିତି କିଛି ବି ହୋଇନି।
ଆର୍ 2 ବର୍ଷ ମୋର ଇଲେକ୍ସନ ହେବା ଲାଗି ଆର୍ 2 ବର୍ଷ ଅଛି। ଏବେ ସରପଞ୍ଚ ଇଲେକ୍ସନ ଫେର ଥରେ ହେବା।
କିନ୍ତୁ ତାଙ୍କୁ ନେଇ ଓଡ଼ିଶା ରାଜନୀତି ଉଠୁଛି ପଡୁଛି। କିନ୍ତୁ ମନ୍ତ୍ରୀ ନିଜ ଆଚରଣରେ ସ୍ୱାଭାବିକ ରହିବାକୁ ଚେଷ୍ଟା କରୁଛନ୍ତି। ରବିବାର ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ମହିଚଲାରେ ବିଜୁ ମୋ ପରିବାର କାର୍ଯ୍ୟକ୍ରମରେ ଯୋଗଦେଇ 500 ଜଣ ମହିଳାଙ୍କୁ ଜଗନ୍ନାଥଙ୍କ ଫଟୋ ଓ ଉତ୍ତରୀୟ ବାଣ୍ଟିଛନ୍ତି।
ମଇଚଲା ହସ୍ପିଟାଲ କେନ୍ତା କରି ସୁନ୍ଦର ହେବା, ସେଥିର୍ଲାଗି ଚେଷ୍ଟା କରୁ। ଅନେକ ଲୋକ ଅନେକ କଥା କହିବେ, ମୁଇଁ କାଁ ଯେ ଏତ୍କି କଥା ମା ମାନେ କହୁଛି ଏଇଟା ଜାନ।
ମମିତା ହତ୍ୟା ଘଟଣା ପରେ ବେଶ କିଛି ଦିନ ନୀରବ ରହିବା ପରେ ଶନିବାରଠାରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପୁଣି ସାମ୍ନାକୁ ଆସିଛନ୍ତି। ଏହା ପୂର୍ବରୁ ଏକ ପ୍ରେସ୍ ରିଲିଜ୍ ଜାରି କରି କହିଥିଲେ, ମମିତା ହତ୍ୟା ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ନଭେମ୍ବର ଦ୍ୱିତୀୟ ସପ୍ତାହରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତରେ ଯାଉଛନ୍ତି। ଏଥିପାଇଁ ମନ୍ତ୍ରୀ ପ୍ରସ୍ତୁତି କାର୍ଯ୍ୟରେ ତଦାରଖ କରୁଛନ୍ତି। ଜୁନାଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।